ଆଉ ଉଡ଼ିବନି ଏୟାର ଇଣ୍ଡିଆ AI 171। Ahmedabad ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। AI 171 ନମ୍ବରରେ ଉଡ଼ିବନି ବିମାନ। ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଣିକି ଆଉ ଏହି ନମ୍ବରରେ ଫ୍ଲାଇଟ୍ ଉଡ଼ିବନି। ଲଣ୍ଡନ କିମ୍ବା ଦେଶର କୌଣସି ଅଞ୍ଚଳକୁ ଏହି ନମ୍ବରରେ ଏୟାର ଇଣ୍ଡିଆ ବିମାନ ଚଲାଇବନି। AI 171 ବଦଳରେ AI 159 ନମ୍ବରରେ ଲଣ୍ଡନକୁ ଉଡ଼ିବ ଫ୍ଲାଇଟ୍। ଜୁନ୍ 17ରୁ ଅହମ୍ମଦାବାଦ ଓ ଲଣ୍ଡନର ଗାଟୱିକ୍ ମଧ୍ୟରେ AI 159 ନମ୍ବରରେ ଉଡ଼ାଣ ଭରିବ। ଶୁକ୍ରବାର ଠାରୁ ବୁକିଂ ସିଷ୍ଟମରେ ଏହି ପରିବର୍ତ୍ତନ କରୁଛି ଏୟାରଲାଇନ୍ସ। ଫ୍ଲାଇଟ୍ ନମ୍ବର 171 ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2020ରେ କୋଝିକୋଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ ଉଡ଼ାଣ ବନ୍ଦ କରିଦେଇଥିଲା ଏୟାର ଇଣ୍ଡିଆ। ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକକୁ ଯାତ୍ରା କରୁଥିବା ଏହି ବିମାନ ବୋଇଂ 7878 ଡ୍ରିମଲାଇନର AI 171 ବିମାନ ଉଡ଼ାଣ ଭରିବାର 5 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ସାରା ବିଶ୍ୱବାସୀ। ନିମିଷକେ ଚାଲିଯାଇଥିଲା 241 ଜଣଙ୍କର ଜୀବନ। ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲା ଗୋଟିଏ ଜୀବନ। ଯେଉଁ ମେଡିକାଲ ହଷ୍ଟେଲ ଉପରେ ବିମାନ ଖସି ପଡ଼ିଥିଲା, ସେଥିରେ ଥିବା ଅନେକ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସ୍ଥାନରୁ ମୋଟ 270 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। Bureau report, STV Odia.